ମଣିଷ ଇତିହାସ ପଢେ କାହିଁକି? କାରଣ ବହୁତ ଥାଇପାରେ। ଗୋଟେ ଗୁରୁତ୍ୱପୂର୍ଣ୍ଣ କାରଣ ହେଉଛି ଅତୀତରୁ ଶିଖିକିରି ବର୍ତ୍ତମାନକୁ ସଜାଡ଼ିବା ପାଇଁ। ନମସ୍କାର, ଆଜିର ଏପିସୋଡକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଏପିସୋଡରେ ଗୋଟେ ଇତିହାସ ଆଉ ରାଜନୈତିକ, ବର୍ତ୍ତମାନ ରାଜନୈତିକ ଅବସ୍ଥାର ଗୋଟେ ସମ୍ମିଶ୍ରଣ ଭିଡିଓ। ଯଦି ପିଲେ ତମେ ଭାରତର ଇତିହାସକୁ ଦେଖିବ, ଭାରତର ଇତିହାସ ଗୋଟେ ଜାଜୁଲ୍ୟମାନ ଇତିହାସ। ଭାରତର ସ୍ୱାଧୀନତା ସଂଗ୍ରାମ ସାରା ବିଶ୍ୱ ପ୍ରସିଦ୍ଧ। ସେ ସ୍ୱାଧୀନତା ସଂଗ୍ରାମ ବିଷୟରେ ଆଇଡିଆ ଥିବା ବା ଜ୍ଞାନ ଥିବା ବା ହାଲକା ଫୁଲକା ନଲେଜ ଥିବା ଲୋକ ଜାଣିଥିବେ, 1857 ମସିହାର ସିପାହୀ ବିଦ୍ରୋହ ସାରା ବିଶ୍ୱରେ ଚହଳ ପକେଇ ଦେଇଥିଲା। ଆଜି ପର୍ଯ୍ୟନ୍ତ ବି 1857 ମସିହାର ସିପାହୀ ବିଦ୍ରୋହ ଇତିହାସରେ ମାନେ ସୁବର୍ଣ୍ଣ ଅକ୍ଷର ଲିପିବଦ୍ଧ। ଏଇଭଳିଆ ଆନ୍ଦୋଳନ ବି ଫେଲ ମାରିଲା। କାରଣ ଅନେକ ହେଇଥାଇପାରେ। ଯେତେବେଳେ ବି ଏ ବିଷୟରେ ଆଲୋଚନା କରାଯାଉଛି ଯେ କଣ ପାଇଁ ଏଭଳିଆ ଆନ୍ଦୋଳନ ଫେଲ ମାରିଲା, ସେ ବିଷୟରେ କିଛି ନା କିଛି କାରଣ ନିଶ୍ଚିତ ପଦାକୁ ବାହାରିକି ଆସିଛି। କିନ୍ତୁ ସେ କାରଣ ଆଡ଼କୁ ଯିବା ପୂର୍ବରୁ ଗୋଟିଏ ବାକ୍ୟରେ ଯଦି ମୋତେ କୁହାଯାଏ, ମୁଁ 1857 ମସିହାର ଆନ୍ଦୋଳନର ଗୁରୁତ୍ୱ ତମମାନଙ୍କୁ ପିଲେ କହିବି। 1857 ମସିହାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଥିଲା, ଏ ଆନ୍ଦୋଳନ ଏତେ ପ୍ରଖର ଥିଲା ଯେ, ଏତେ ଭୟଙ୍କର ଥିଲା ଯେ ବ୍ରିଟେନ ଗଭର୍ଣ୍ଣମେଣ୍ଟ ପୁରା ମାନେ ଅଦ୍ଭୁତ ପ୍ରକାରର ଭୟଭୀତ ହେଇଗଲେ। ଏବଂ ତମେ ପିଲେ ମନ ଶୁଣିକିରି ଆଶ୍ଚର୍ଯ୍ୟ ହବ, ଇଂଲଣ୍ଡରୁ ସ୍ୱତନ୍ତ୍ର ଯୁଦ୍ଧ ଟ୍ରେନିଂ ନେଇଥିବା, ଯୁଦ୍ଧରେ ସ୍ୱତନ୍ତ୍ର ଜ୍ଞାନ ଥିବା ଲୋକମାନଙ୍କୁ ବା ସେନାପତିମାନଙ୍କୁ ଡକାଗଲା ଭାରତର 1857 ମସିହାର ସ୍ୱାଧୀନତା ସଂଗ୍ରାମକୁ ଦାବିବା ପାଇଁ, ନିକୋଲାସ କ୍ୟାମ୍ବେଲ ଭଳିଆ ଲୋକ। ତାପରେ ଏ ଆନ୍ଦୋଳନ ଦବିଲା। ଏତେ ମହାନ, ଏତେ ତୀବ୍ର ଥିଲା ଏ ଆନ୍ଦୋଳନ, ଯୋଉଟା କି ଆରମ୍ଭ ହେଇଥିଲା ମଙ୍ଗଲ ପାଣ୍ଡେଙ୍କର ଫାଶୀ ଠାରୁ। 1857 ମସିହାର ସେ ଆନ୍ଦୋଳନ ଫାଇନାଲି ଫେଲ ହିଁ ମାରିଲା। ଯେତେବେଳେ ଆଲୋଚନା କରାଗଲା କାହିଁକି ଆନ୍ଦୋଳନ ଫେଲ ମାରିଲା, ସେତେବେଳେ ବି ବହୁତ ଗୁଡେ କାରଣ ବାହାରିଲା। କିନ୍ତୁ ତା ଭିତରୁ ଗୋଟିଏ କାରଣର ସହିତ ଆଜି ଆମର ଆଲୋଚନା। ତା ଭିତରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କାରଣ ଥିଲା ଗୋଟେ ଦେଶବ୍ୟାପୀ ମୁହଁର ବା ନେତାର ଅଭାବ। ଗୋଟେ ଦେଶବ୍ୟାପୀ ଏମିତି ଗୋଟେ ନେତା ସେ ସମୟରେ ଆମକୁ ମିଳିଲେନି ବା ସେ ଆନ୍ଦୋଳନକୁ ଲିଡ୍ କରିବା ପାଇଁ, ନେତୃତ୍ୱ ନେବା ପାଇଁ ମିଳିଲେନି, ଯାହାଙ୍କର ପେହଚାନ ସାରା ଭାରତ ପାଇଁ ଥବ। ନୋ ଡାଉଟ, ତାନ୍ତିଆ ଟୋପେ, ରାଣୀ ଲକ୍ଷ୍ମୀବାଇ ଏମାନେ ବଡ ବଡ ମୁଣ୍ଡ ଥିଲେ, କିନ୍ତୁ ଏମାନେ ନ୍ୟାସନାଲ ମୁଣ୍ଡ ନଥିଲେ। ଏମାନେ ରିଜିଓନାଲ ଲେବୁଲରେ ଫାଇଟ୍ କରୁଥିଲେ। ନୋ ଡାଉଟ, ଏମାନେ ସମସ୍ତେ ମିଶିକିରି ଇଂରେଜ ମାନଙ୍କ ବିରୁଦ୍ଧରେ ଲଢୁଥିଲେ, କିନ୍ତୁ ଏମାନେ ଟୋଟାଲ ଦେଶଟାଙ୍କୁ ତାଙ୍କ ନେତୃତ୍ୱ ଦ୍ୱାରା ଏକାଠି କରିପାରିଲେ ନାହିଁ, ଯୋଉଟା କି ଆଲୋଚନାରେ ବା ସିପାହୀ ବିଦ୍ରୋହର ଗୋଟା ବଡ ମାଇନସ ପଏଣ୍ଟ ହେଇଗଲା। ଏଇ ମାଇନସ ପଏଣ୍ଟରୁ ପରବର୍ତ୍ତୀ ସମୟରେ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ବା ଭାରତୀୟ ଜାତୀୟ କଂଗ୍ରେସ ଶିଖିଲା। ତେଣୁକରି ତମେ ପିଲା ଦେଖିବ, 1915 ମସିହା ପରେ, 1915ରୁ 1947 ମସିହା ଭିତରେ ଭାରତୀୟ ନ୍ୟାସନାଲ କଂଗ୍ରେସରେ ନେତାମାନଙ୍କର ଅଭାବ ନଥିଲା। ତାପରେ ବି ମହାତ୍ମା ଗାନ୍ଧୀଙ୍କୁ ସର୍ବାଗ୍ରେ ସବୁ ସମୟରେ ଆଗରେ ରଖାଯାଇଛି। ରିଜନ ସେଠି ଯେ ଆଉ ସେମିତିଆ ଭୁଲ ନ ହଉ, ଆମେ ଆଟଲିଷ୍ଟ ସାରା ଦୁନିଆ, ସାରା ଭାରତକୁ ଏକ କରିବା ପାଇଁ ଗୋଟେ ମୁଣ୍ଡ ଠିକ କରୁ। ଏଇ ପୃଷ୍ଠଭୂମିରେ ଯଦି ଆଜିକାର ରାଜନୈତିକ ଦଳମାନଙ୍କର ଇତିହାସକୁ ଦେଖିବା, ତାହେଲେ ଆଜିକାର ରାଜନୈତିକ ଦଳମାନଙ୍କ ଭିତରୁ ଗୋଟିଏ ଦଳ ଏମିତି ଅଛି ଯିଏକି ସେମ୍ ଷ୍ଟ୍ରାଟେଜି ଆଜିକା ଡେଟ୍ରେ ବି ଆପଣଉଛି। କିଏ ସେ ଦଳ? ଇଙ୍ଗିତ ମୋର ପିଲା ତମମାନେ ଜାଣିସାରିବଣି, ସେ ଦଳ ହଉଛି ବିଜେପି। 2014 ମସିହାରେ ଇଲେକ୍ସନକୁ ମାନେ ମଇଦାନ ଉପରକୁ ଆସିଲା ପରେ ବିଜେପି ଦେଖ, 2014 ମସିହାରୁ 24 ମସିହା ପର୍ଯ୍ୟନ୍ତ ଯେତେ ନିର୍ବାଚନ ଗଲାଣି, ସେ ସବୁଯାକ ନିର୍ବାଚନ ଗୋଟିଏ ଲିଡର, ଗୋଟିଏ ନେତାଙ୍କ ମୁହଁ ଉପରେ, ମୁଣ୍ଡ ଉପରେ ଲଢୁଛି। And this is the strategy. ଏଇ ଷ୍ଟ୍ରାଟେଜି 1857 ମସିହାରେ ନଥିଲା ବୋଲିକିରି 1857 ମସିହାର ବିଦ୍ରୋହ ଫେଲ ମାରିଲା। ଏଇ ଷ୍ଟ୍ରାଟେଜି କି ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ 1915 ମସିହାରେ ମହାତ୍ମା ଗାନ୍ଧୀଙ୍କର ଆବିର୍ଭାବ ହେଇସାରିଲା ପରେ ଆପଣେଇଲା। ତାପରେ 1947 ଆଡକୁ ବା 1947 ମସିହା ବେଳକୁ ସାରା ଭାରତ ଏକାଠି ହେଇଯାଇ ପାରିଲା। ମହାତ୍ମା ଗାନ୍ଧୀଙ୍କୁ ଅନେଇକିରି ସାରା ଭାରତ ଏକାଠି ହେଇଯାଇ ପାରିଲା। ନହେଲେ ଅଦରୱାଇଜ 1915-17 ମସିହା ବେଳକୁ ମହାତ୍ମା ଗାନ୍ଧୀଙ୍କ ପାଇଁ କି ଯଦି ଜାବୁଡା ଖାଇବାକୁ ଗୋଟେ ଲୋକ କିଏ ଡାକିଥାନ୍ତେ, ପାଞ୍ଚଟା ଲୋକ ବାହାର ନଥାନ୍ତେ। କଣ ଏମିତି ଲୋକ ହେଇଗଲା, କଣ ଏ ଲୋକ ଏମିତି କରିଦେଲେ? 1947 ମସିହା ବେଳକୁ ଗୁଳି ଖାଇବା ପାଇଁ ଲୋକ ରେଡି ହେଇଗଲେ। ମାସ୍ ଅପିଲ, ସେ ଭୁଲଟାକୁ ଭଲ ଭାବରେ ଜଣା ପଡୁଥିଲା ଯେ ନାଇଁ, ଗୋଟେ ମାସ୍ ଲିଡର ଦରକାର, ଯିଏ ହିନ୍ଦୁର ନୁହଁ, ମୁସଲିମର ନୁହଁ, ଶିଖର ନୁହଁ, ଇସାଇର ନୁହଁ, ଉତ୍ତର ଓଡ଼ିଶା, ଉତ୍ତର ଭାରତ ନୁହଁ, ଦକ୍ଷିଣ ଭାରତ ନୁହଁ, ପୂର୍ବ ଭାରତ ନୁହଁ, ପଶ୍ଚିମ ଭାରତ ନୁହଁ, ସମସ୍ତଙ୍କ ଲିଡର ଥିବେ। ସମାନ ଷ୍ଟ୍ରାଟେଜି ଆଜିକା ଡେଟ୍ରେ ବିଜେପି ଆପଣଉଛି। ନହେଲେ ଏତେ କୁତ୍ସାରଟନା ପରେ, ଏତେ କ୍ରିଟିସିଜମ ପରେ ବି ବିଜେପି ତାର ଷ୍ଟେଟ ଇଲେକ୍ସନ ମାନଙ୍କରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଡିକ୍ଲେୟାର କରୁନାହିଁ। ରିସେଣ୍ଟଲି ଓଡ଼ିଶା ଇଲେକ୍ସନରେ ଦେଖ, ଓଡ଼ିଶା ଇଲେକ୍ସନରେ ବି ଇଲେକ୍ସନ ସରିଲା ପରେ ମୋହନ ମାଝୀକୁ ଡିକ୍ଲେୟାର କରାଗଲା। କିନ୍ତୁ ଯେତେ ତମେ ଦେଖିବ, ଯେତେ ଇଲେକ୍ସନ ହେଇଛି, ମ୍ୟୁନିସିପାଲିଟି ଇଲେକ୍ସନ, ନଗରପାଳିକା ଇଲେକ୍ସନ ସହିତ ବି ଗୋଟିଏ ଲୋକର ଚେହେରାକୁ ୟୁଜ କରାଯାଉଛି। ସେ ହଉଛନ୍ତି କିଏ? ନରେନ୍ଦ୍ର ମୋଦି। ଏଇ ଯୋଉ ଟ୍ରିକଟା, ଏ ଟ୍ରିକଟା ଆଜି ବିଜେପିକୁ ଅଦ୍ଭୁତ ପରିମାଣର ସଫଳତା ନେଇକିରି ଆସି ଦେଇଛି, ଯୋଉ ଟ୍ରିକକୁ ବିଜେପି ଆଗାମୀ ଦିନରେ ଚେଞ୍ଜ କରିବନି, ଏ କଥା ମୁଁ ଜମା କହୁନି। କିନ୍ତୁ ବୋଧ ଏବେ ପୁଣି ସେ କଥା କହିବି, ଭାରତ ଇତିହାସକୁ ପୁରା ଭଲକିରି ପଢିକିରି, ପୁରା ମାନେ ୱାର୍ଡ ବାଇ ୱାର୍ଡ ପଢିକିରି, ତାଠୁ ଯଦି କୌଣସି ଦଳ ସବୁଠୁ ହାଇଏଷ୍ଟ ଶିଖିଥାଏ, ସେ ଦଳ ହଉଛି ବିଜେପି। ସେ ଦଳ ହଉଛି ଭାରତୀୟ ଜନତା ପାର୍ଟି ବା ବିଜେପି, ଯୋଉ ଦଳର ସବୁଠୁ ବେଷ୍ଟ ଟ୍ରିକ୍ ବର୍ତ୍ତମାନ ପରିପ୍ରେକ୍ଷୀରେ ହେଇଛି କଣ? ଲାଷ୍ଟ 10 ବର୍ଷ ଭିତରେ ସିଏ ଗୋଟିଏ ଲିଡରକୁ ମାସ୍ ଲିଡର ଭାବରେ ତିଆରି କରିଛି। ସେଇ ମାସ୍ ଲିଡରଙ୍କ କାନ୍ଧରେ ନଗରପାଳିକା ଇଲେକ୍ସନଠୁ ଆରମ୍ଭ କରିକି, ରାଜ୍ୟର ଇଲେକ୍ସନଠୁ ଆରମ୍ଭ କରିକି ଜାତୀୟ ସ୍ତରର ଇଲେକ୍ସନ ପର୍ଯ୍ୟନ୍ତ ସବ ଇଲେକ୍ସନ ଲଢାଯାଉଛି। ଏ ଟ୍ରିକ୍ ପଲିଟିକାଲ ସାଇନ୍ସ ଆଉ ଇତିହାସର ମିଶ୍ରଣ ଦ୍ୱାରା ପଦାକୁ ଆସୁଛି। ଯୋଉମାନଙ୍କର ଇତିହାସ ବିଷୟରେ କିଛି ଆଇଡିଆ ଥିବ, ସେମାନେ ଏ ଟ୍ରିକଟାକୁ ଆଉ ଟିକେ ସହଜରେ ବୁଝିବେ। ଯଦି ତମକୁ ଲାଗୁଛି ଯେ ଏ ଭିଡିଓରୁ କିଛି ଆମକୁ ଲାଭ ମିଳୁଛି, ପ୍ରକୃତରେ ସେମିତି କିଛି କାରଣ କାମ କରୁଛି ବୋଲିକିରି, ଭିଡିଓକୁ ଲାଇକ୍ କରିବ, ଭିଡିଓକୁ ଟିକେ ସେୟାର କରିବ, ଠିକ ଅଛି? ଆଉ ଯଦି ତମେ ଆ ଦ୍ୱାରା କିଛି ଭିନ୍ନ ମତ ଅଛି, ୟା ଠାରୁ ଯଦି କିଛି ବି ଭିନ୍ନ ମତ ଅଛି, ମତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବ।